ସାର୍ବଜନୀନ ଦଶହରା ପୂଜା ସମ୍ପର୍କିତ ମାମଲାରେ ଆସନ୍ତାକାଲି ହାଇକୋର୍ଟର ଶୁଣାଣି ହୋଇପାରେ। ପୂଜା ପାଇଁ ଏସ୍ଆର୍ସି ଜାରି କରିଥିବା ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି 22ଟି ମଣ୍ଡପ ଆବେଦନ କରିଛନ୍ତି। କରୋନା ସଂକ୍ରମଣ ସ୍ଥିତି ସମୟରେ ରାଜ୍ୟରେ ଦୁର୍ଗାପୂଜା, କାଳୀପୂଜା ଏବଂ ଲକ୍ଷ୍ମୀ ପୂଜା ପାଇଁ ଗାଇଡ୍ଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି। ପୂଜା ପାଇଁ ଜିଲ୍ଲା ପ୍ରଶାସନର ଅନୁମତି ନେବେ ପୂଜା ମଣ୍ଡପ। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ ପାଇଁ କମିଶନରେଟ୍ ପୋଲିସ ଅନୁମତି ଦେବ। କେବଳ ଇଣ୍ଡୋର ପୂଜାକୁ ଅନୁମତି ମିଳିବ। ପୂଜାରେ ଅଧିକ ଲୋକଙ୍କୁ ସାମିଲ ହେବା ମନା। ପୂଜା ମଣ୍ଡପରେ 7 ଜଣରୁ ଅଧିକ ରହିପାରିବେ ନାହିଁ। ଜାକଜମକରେ ପୂଜା କରିବା ମନା। ତିନିପଟୁ ବନ୍ଦ ରହିବ ପୂଜା ମଣ୍ଡପ। ଭକ୍ତଙ୍କ ଦର୍ଶନ ଉପରେ ମଧ୍ୟ ବାରଣ କରାଯିବ। ମଣ୍ଡପରେ 4 ଫୁଟରୁ କମ୍ ଉଚ୍ଚତାରେ ମାଙ୍କ ମୂର୍ତ୍ତି ତିଆରି ହେବ। ମଣ୍ଡପରେ ପୂଜା ବେଳେ ପାଳନ ହେବ କୋଭିଡ ନିୟମ। ପୂଜା ପରେ ହେବ ନାହିଁ ଭସାଣି ଶୋଭାଯାତ୍ରା। ପୂଜା ମଣ୍ଡପ ନିକଟରେ ମେଲୋଡି ଏବଂ ଅନ୍ୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ମନା। ଏହି ଗାଇଡ୍ଲାଇନ୍ ସଂଶୋଧନ ପାଇଁ ପୂଜା ମଣ୍ଡପମାନେ ଆବେଦନ କରିଛନ୍ତି।
କଟକ ସହର ବିଭିନ୍ନ ପୂଜା କମିଟିର 20 ଜଣ ଆଉ ଭୁବନେଶ୍ୱର ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ମଧ୍ୟ ପକ୍ଷଭୁକ୍ତ ହେବା ପାଇଁ ଦରଖାସ୍ତ କରିଛି। ଏ ମାମଲା ଯାହା ଆଶା କରୁଛୁ, କାଲିକି ନିଶ୍ଚିତ ଭାବରେ ଚିଫ୍ ଜଷ୍ଟିସ୍ କୋର୍ଟରେ ଶୁଣାଣି ହେବ।